ଦାଣ୍ଡରେ ପଡ଼ିଲା ଅଲିଉଡ କଳି। ଭୁବନେଶ୍ୱର ଡିସିପି ଅଫିସ ପରିସରରେ ମନୋଜ ମିଶ୍ର, ବବି ଇସଲାମଙ୍କ ଝଗଡ଼ା। ସାମ୍ନାକୁ ଆସିଲା ଦୁଇ ଜଣଙ୍କ ହାତ ଉଠାଉଠି ଦୃଶ୍ୟ। ପୋଲିସ କମିଶନର କାର୍ଯ୍ୟାଳୟକୁ ଡାକି ଆଲୋଚନା। ଡିସିପି କହିଲେ, ବିଶୃଙ୍ଖଳିତ ଆଚରଣ ଆଦୌ ଗ୍ରହଣୀୟ ନୁହେଁ। ଶିଶୁ ବିକ୍ରି ଘଟଣାରେ ନିଲମ୍ବିତ ହେଲେ ଏନ୍ଏମ୍ ଦିଦି। ବଲାଙ୍ଗୀର ଜିଲ୍ଲା ଲାଠୋରରେ ଶିଶୁ ବିକ୍ରି ଘଟଣା। ନିଲମ୍ବିତ ଏନ୍ଏମ୍ ମମତା ଭୋଇ। ବଲାଙ୍ଗୀର ସିଡିଏମ୍ଓ ଦେଲେ ନିଲମ୍ବନ ନିର୍ଦ୍ଦେଶ। ଘଟଣାକୁ ଗୁରୁତର ସହ ନେଇ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ନବଜାତକ ଶିଶୁକୁ ମାଠାରୁ ଆଣି ଜଣେ ଅଣ ଓଡ଼ିଆ ଦମ୍ପତିକୁ ହସ୍ତାନ୍ତର କରିଥିଲେ ଏନ୍ଏମ୍ ଦିଦି। ମାମଲାର ତଦନ୍ତ କରୁଛି ଲାଠୋର ଥାନା ପୋଲିସ। ଗୋଚାଲାଣ ପାଇଁ ବନ୍ଦ ପାଇଁ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ଗୋ ସୁରକ୍ଷା ପାଇଁ ଗଠନ ହେଲା କମିଟି। ଉପମୁଖ୍ୟମନ୍ତ୍ରୀଙ୍କ ସମେତ ପାଞ୍ଚ କ୍ୟାବିନେଟ୍ ମନ୍ତ୍ରୀ ଓ ପୋଲିସ ଡିଜି ରହିବେ ଗୋ ସୁରକ୍ଷା କମିଟି ସଦସ୍ୟ। 300 କୋଟି ଟଙ୍କାର ସ୍ୱତନ୍ତ୍ର ବଜେଟ୍। ବିଜେଡି ନେତା ବବି ଦାସଙ୍କ ଭାଇଙ୍କ ପାଇଁ ବଢ଼ିଲା ଅଡୁଆ। ଯାଜପୁର ଟାଉନ ଥାନାରେ ଭବପ୍ରସାଦ ଦାସଙ୍କ ଅଲଗା ଅଲଗା ଚାରୋଟି ମାମଲା ରୁଜୁ ଏବଂ ତାଙ୍କ ସହଯୋଗୀ 17 ଜଣଙ୍କ ନାଁ ବି ମାମଲା ହୋଇଛି ରୁଜୁ। ରାସ୍ତାରୋକକୁ ନେଇ ନିଜ ଆଡୁ ମାମଲା କରିଛି ପୋଲିସ। ଧର୍ମଶାଳା ବିଧାୟକଙ୍କୁ ଆକ୍ରମଣ ପରଠୁ ବିବାଦକୁ ଆସିଥିଲେ ଭବପ୍ରସାଦ ଦାସ। ପ୍ରଥମ ଟେଷ୍ଟ ଭାରତ 150ରେ ଅଲ୍ ଆଉଟ୍। ଥର୍ଡ ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଭାରତ ପ୍ରଥମ ପାଳିରେ 150 ରନ୍ରେ ଅଲ୍ ଆଉଟ୍। ଜବାବରେ ଅଷ୍ଟ୍ରେଲିଆ ପ୍ରଥମ ଇନିଂସରେ 7 ୱିକେଟ୍ ହରାଇ ସଂଗ୍ରହ କରିଛି 59 ରନ୍। ବୁମରାକୁ 4 ୱିକେଟ୍।